ନାଫେଡ ମାଧ୍ୟମରେ ଉତ୍ତରପ୍ରଦେଶରୁ ଆସିବ ଆଳୁ, ଖାଉଟିଙ୍କୁ ମିଳିବ କିଲୋ ପ୍ରତି 30 ଟଙ୍କାରେ। ରାଜ୍ୟରେ ଜୁନ୍ 1ରୁ ଅଗଷ୍ଟ ପର୍ଯ୍ୟନ୍ତ 614.8% ବର୍ଷା ରେକର୍ଡ କରାଯାଇଥିଲେ ମଧ୍ୟ ସ୍ୱାଭାବିକ ବର୍ଷା ତୁଳନାରେ 6% କମ୍ ବର୍ଷା ହୋଇଥିବା ସୂଚନା ମିଳିଛି। କୁବେର ଯନ୍ତ୍ରୀ ପ୍ରଭାସ ପ୍ରଧାନଙ୍କର ମିଳିଲା ଆଉ 20ଟି ପ୍ଲଟ୍, ଛୁଇଁଲା 105। ବାଂଲାଦେଶରେ ହିଂସା, ଓଡ଼ିଶାରେ ଚିନ୍ତା, ଉପକୂଳବର୍ତ୍ତୀ ଅଞ୍ଚଳରେ ହାଇ ଆଲର୍ଟ ଜାରି। ରାଜ୍ୟରେ ଖୋଲିବନି ନୂଆ ମଦ ଦୋକାନ, ନିଶାମୁକ୍ତି ଅଭିଯାନ ପାଇଁ ପଦେ ଆଗୁଆ ବଢ଼ିଲେ ସରକାର। ଏଣିକି ଏଟିଏମ୍ରୁ ମିଳିବ ଚାଉଳ। ରାଜଧାନୀ ଭୁବନେଶ୍ୱରରେ ଖୋଲିଲା ରାଜ୍ୟର ପ୍ରଥମ ଚାଉଳ ଏଟିଏମ୍। ବଢୁଛି ମହାନଦୀ ଜଳସ୍ତର। ମୁଣ୍ଡଳି ଦେଇ 58,28,065 ଓ ନରାଜ ଦେଇ 28,92,080 ଘନଫୁଟ ଜଳ ପ୍ରବାହିତ ହେଉଛି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କୌଶଳ ରଥ ଉଦ୍ଘାଟିତ, 10,000 ଯୁବପିଢ଼ି ନେବେ ଡ୍ରୋନ୍ ଟେକ୍ନୋଲୋଜି ପ୍ରଶିକ୍ଷଣ। ମନଇଚ୍ଛା ପାଉଁଶ ଡମ୍ପିଂ ପାଇଁ ବେଦାନ୍ତକୁ ଛାଟ, ଗଣିବ 71 କୋଟି ଟଙ୍କାର ଦଣ୍ଡ। ସୋର ଉଦୟ ନାରାୟଣ ବିଦ୍ୟାପୀଠ ମଧ୍ୟାହ୍ନ ଭୋଜନ ଖାଇ 50 ଛାତ୍ରଛାତ୍ରୀ ଅସୁସ୍ଥ, ଖାଦ୍ୟରେ ଝିଟିପିଟି ପଡ଼ିଥିବା ନେଇ ସୂଚନା ମିଳିଛି। ଭୁବନେଶ୍ୱର କିସ୍ର ଆଉ ଏକ କୀର୍ତ୍ତିମାନ, ଜାତୀୟ ସଙ୍ଗୀତ ଗାନ ବିଶ୍ୱ ଗିନିଜ ରେକର୍ଡ। ଭାରତୀୟ ହକି ଖେଳାଳିଙ୍କ ପାଇଁ ଓଡ଼ିଶା ସରକାରଙ୍କ ପୁରସ୍କାର ଘୋଷଣା। ପ୍ରତ୍ୟେକ ଖେଳାଳିଙ୍କୁ 15 ଲକ୍ଷ, ଅମିତ ରୋହିଦାସଙ୍କୁ ସ୍ୱତନ୍ତ୍ର ଭାବେ ମିଳିବ 4 କୋଟି। 77 ଶତକଡ଼ାରୁ ଅଧିକ ଗ୍ରାମୀଣ ପରିବାରକୁ ମିଳୁଛି ପାଇପ୍ ଯୋଗେ ଜଳ, କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ କହିଛନ୍ତି। ଅଗଷ୍ଟ 16ରୁ ସର୍ବସାଧାରଣଙ୍କ ପାଇଁ ଖୋଲିବ ରାଷ୍ଟ୍ରପତି ଭବନ ଅମୃତ ଉଦ୍ୟାନ। ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ଲଗାତାର ନବମ ଥର ପାଇଁ 6.5 ଶତକଡ଼ାରେ ଅପରିବର୍ତ୍ତିତ ରହିଲା ରେପୋ ରେଟ୍। ମୁଦ୍ରା ନୀତି କମିଟି ବୈଠକରେ ହୋଇଛି ନିଷ୍ପତ୍ତି। ପ୍ୟାରିସ ଅଲିମ୍ପିକ ହକିରେ ଭାରତ ଜିତିଲା ବ୍ରୋଞ୍ଜ ପଦକ। ନିର୍ବାଚନ ଅନିୟମିତତା ମାମଲା, କନକ ବର୍ଦ୍ଧନଙ୍କୁ ହାଇକୋର୍ଟକୁ ନୋଟିସ ଜାରି। 10 ବର୍ଷରେ ପ୍ରଥମ ଥର ସଂସଦରେ ଅଟକିଲା ମୋଦି ସରକାର କୌଣସି ଜେସିବି ନିକଟକୁ ପଠାଗଲା ୱାକଫ ବିଧେୟକ। ଅଗଷ୍ଟ 15ରେ ଇସ୍ରୋ ଉତ୍କ୍ଷେପଣ କରିବ ପୃଥିବୀ ପର୍ଯ୍ୟବେକ୍ଷଣ ଉପଗ୍ରହ। ଜାଭଲିନରେ ନୀରଜ ଚୋପ୍ରାଙ୍କୁ ରୌପ୍ୟ ପଦକ, ପାକିସ୍ତାନ ନଦୀମ ଛଡ଼ାଇ ନେଲେ ଗୋଲ୍ଡ। ପଶ୍ଚିମବଙ୍ଗର ପୂର୍ବତନ ମନ୍ତ୍ରୀ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ 80 ବର୍ଷ ବୟସରେ ପରଲୋକ। ବାଂଲାଦେଶରେ ଗଠନ ହେଲା ଅନ୍ତରୀଣ ସରକାର, ପ୍ରଥମ ଶପଥ ନେଲେ ମହମ୍ମଦ ୟୁନୁସ।